ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷା ବାତିଲ ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। କରୋନାର କଟକଣାକୁ ନ ମାନି ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ଯେ ସରକାର ଅନଲାଇନରେ ପାଠ ପଢ଼ାଉଥିଲେ, କିନ୍ତୁ କିଛି ପିଲା ପଢ଼ୁଥିଲେ ତ କିଛି ପିଲା ପଢ଼ୁନଥିଲେ। ଏବେ ସରକାର ଅଫଲାଇନରେ ପରୀକ୍ଷା କରିବାକୁ ଯାହା କହୁଛନ୍ତି, ତାକୁ ଛାତ୍ରଛାତ୍ରୀମାନେ ମାନିବାକୁ ନାରାଜ ଅଛନ୍ତି। କରୋନା ତାର କାୟା ବିସ୍ତାର କରୁଥିବା ସମୟରେ ସରକାର ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନ ଖେଳି କରୋନା ତାର କାୟା ବିସ୍ତାର କରୁଥିବା ସମୟରେ ସରକାର ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳ ନ ଖେଳିବାକୁ ଏମାନେ ଦାବି କରିଛନ୍ତି। ଏହା ସହ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ନହେଲେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଏବଂ ଏହି ଆନ୍ଦୋଳନରେ କେନ୍ଦ୍ରାପଡ଼ା junior college, Pattamundai junior college, Kendrapara engineering college,
+2 exam ବାତିଲ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଆପ୍ଲାଏ କରିବାକୁ ଆସିଛୁ କି ଆମ କଲେଜ, ଆମ ଏକ୍ଜାମ୍ ବାତିଲ ହେଉ।
ବାତିଲ କରାଯାଇଥିଲା ବା?
ବାତିଲ କରାଯାଇନଥିଲା, କେବଳ ପୋଷ୍ଟପୋନ୍ କରାଯାଇଥିଲା। କିଛି ସମୟ ଘୁଞ୍ଚା ଦିଆଯାଇଥିଲା। କୁହାଯାଇଥିଲା କି ପରୀକ୍ଷା ହେବ। ଆମେ କେମିତି ପରୀକ୍ଷା ଦେବୁ? ମାତ୍ର 2 ବର୍ଷ ହେଲାଣି, କିଛି ପଢ଼ା ହେଲାନି। 3 ମାସ ମାତ୍ର ପାଠ ପଢ଼ିବା, 3 ମାସ ପାଇଁ ପାଠ ପଢ଼ିବାକୁ ଦେଲେ, କିନ୍ତୁ ତା ଭିତରେ 3 ମାସ ଭିତରେ ମାସେ ଖଣ୍ଡେ ଛୁଟି ହେଇଗଲା। କୋଉଦିନ ହୋଲି, କୋଉଦିନ ଆଉ କ'ଣ, କୋଉଦିନ
ଆମ ପରୀକ୍ଷା ବାତିଲ ହବ।
ଆୟବ ଜୁନିୟର ସାଇନ୍ସ କଲେଜ, ଇନ୍ଦୁପୁରର ବିପୁରା ଜୁନିୟର କଲେଜ ଓ ନିକିରାଇ ମହାବୀର ଜୁନିୟର କଲେଜ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।